ଆଜି ହେଉଛି ବିଶ୍ଵ ଚାହା ଦିବସ। ଯଦି କହିବା, ପ୍ରତ୍ୟେକ ଲୋକ ସକାଳୁ ଉଠିଲା ମାନେ ଦରକାର ହୁଏ ଗରମ ଗରମ ଚାହା। ଆଉ ସହଜେ ଏବେ ଶୀତର ମାତ୍ରା ଯେହେତୁ ବଢ଼ିଛି, ତ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସମସ୍ତଙ୍କର ଚାହା ଦରକାର। ତେବେ ଆଜି ହେଉଛି ଯେଉଁ ବଢ଼ିଆ ଦିନ ରହିଛି ବିଶ୍ଵ ଚାହା ଦିବସ, ତ ଚାହା ଦିବସ ଅବସରରେ ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ବସଷ୍ଟାଣ୍ଡ ପାଖ ହନୁମାନ ମନ୍ଦିର ସାମ୍ନାରେ ଥିବା ସିନି ଭାଇଙ୍କ ଚାହା ଦୋକାନରେ। ତ ସିନି ଭାଇଙ୍କ ଚାହା ଦୋକାନରେ ପ୍ରତ୍ୟେକ ଦିନ ଚାହା ପିଇବା ପାଇଁ ତାଙ୍କର ଗ୍ରାହକମାନଙ୍କର ଭିଡ଼ ଲାଗିଥାଏ। ତ ଆଜି କେମିତି କ'ଣ ରହିଛି ବିଶ୍ଵ ଚାହା ଦିବସରେ ଗ୍ରାହକମାନଙ୍କର ଭିଡ଼, ତାହା ଦେଖିବା ପାଇଁ ଆମେ ପହଞ୍ଚିଛୁ। ଆମେ ସିଧାସଳଖ ମୁଁ ଦେଖେଇବି ମୋ କ୍ୟାମେରା ପର୍ସନକୁ। ଏ ହେଉଛି ସିନି ଭାଇଙ୍କ ଚାହା ଦୋକାନ, ଯେଉଁଠିକି ପ୍ରତ୍ୟେକ ଦିନ ବୁଦ୍ଧିଜୀବୀଙ୍କଠୁ ଆରମ୍ଭ କରି ରାଜନେତାଙ୍କ କଥା କୁହନ୍ତୁ, ବିଭିନ୍ନ ଲୋକମାନଙ୍କର ଗହଳି ହୋଇଥାଏ ଏବଂ ଏକ ପ୍ରକାର ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭିଡ଼ ଲାଗିଥାଏ। ଏବଂ ଯଦି କହିବା, ମୁଖ୍ୟତଃ ସକାଳ ସମୟ ଏବଂ ସନ୍ଧ୍ୟା ସମୟରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥାଏ। ତ ଦୋକାନର ଯିଏ ମାଲିକ ଅଛନ୍ତି ସିନି ଭାଇ, ସେ ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, କ'ଣ କହିବେ, ଆଜି ବିଶ୍ଵ ଚାହା ଦିବସ, କେମିତି କ'ଣ ରହିଛି ଆଜି ସକାଳୁ ପର୍ଯ୍ୟନ୍ତ ଚାହା ବିକ୍ରି?
ଭଲ ବିକ୍ରି ଚାଲିଛି।
ତ କେବେଠୁ ଚାହା ଦୋକାନ ଆରମ୍ଭ କଲେଣି ଆଉ କେମିତି ଚାହା ବିକ୍ରି ହୁଏ, ଦିନକୁ କେତେ କ'ଣ ଚାହା ବିକ୍ରି ହୁଏ?
ଦିନକୁ 800 900 କପ୍ ବିକ୍ରି।
ତ ଲୋକମାନଙ୍କର କେମିତି କ'ଣ ଭିଡ଼ ରହେ?
ଭିଡ଼ ତ ରହୁଛି।
ତ ସ୍ପେଶାଲ କ'ଣ ରହିଛି ତମ ଦୋକାନ?
ସ୍ପେଶିଆଲ ରହିଛି, ଆମେ ଏଠି ମାଟି ସରାରେ ଚା, ମାଟି କପ୍ରେ ଚା ଦେଉଛୁ, ଆଉ ସ୍ପେଶିଆଲ ଚାଟା ଭଲ କରିକି ଦିଆଯାଉଛି।
ତ ଯଦି କହିବା, ମାଟି କପ୍ରେ ଚାହା ବେଶୀ ଆକୃଷ୍ଟ କରିଥାଏ ଯେଉଁମାନେ ଗ୍ରାହକ ରହିଥାନ୍ତି। ଏବଂ ଯଦି କହିବା, ଢେଙ୍କାନାଳ ବୁଦ୍ଧିଜୀବୀ କୁହନ୍ତୁ ଏବଂ ରାଜନୈତିକ ଦଳ କଥା କୁହନ୍ତୁ, ବିଭିନ୍ନ ରାଜନୈତିକ ଲୋକ କୁହନ୍ତୁ ଏବଂ ବୁଦ୍ଧିଜୀବୀ, ସମସ୍ତଙ୍କର ଏଠି ଗହଳି ଲାଗିଥାଏ। ତ କହିବା, ମୁଁ ଦେଖେଇବି ଏଠି କିଛି ଲୋକ ଚାହା ପିଉଛନ୍ତି, ଯେହେତୁ ଆଜି ରହିଛି ବିଶ୍ଵ ଚାହା ଦିବସ। ତ ଜଣେ ଭାଇ ଅଛନ୍ତି, କଥା ହେବା। ଭାଇ, କ'ଣ କହିବେ, ଆଜି ବିଶ୍ଵ ଚାହା ଦିବସରେ ଗୋଟେ ଚାହାର କ'ଣ ଭୂମିକା ରହିଛି ଗୋଟେ ଲୋକର?
ଚା ତ ଆମକୁ ଏନର୍ଜି ଦେଉଛି ନା। ମୁଁ ସକାଳୁ ସକାଳୁ 2 ଟାଇମ୍ ଏଠି ଚାହା ପିଇ ଆସିକି। ଆଉ ସିନି ଭାଇଙ୍କ ତ ବ୍ୟବହାରରୁ ଲୋକ ଆସୁଛନ୍ତି ଏଠିକି। ଆଉ ଚା
ତ ଚାହାର ସ୍ପେଶାଲିଟି କେମିତି କ'ଣ ରହିଛି?
ତାଙ୍କ ଗୋଟେ ସ୍ପେଶାଲ ଚା, ତାଙ୍କ ଏଇ କପ୍ ଯେଉଁଟା ମେନ୍, ଆଉ ଭଲ ଲାଗୁଛି ଆମକୁ ସବୁଠୁ। ତାପରେ ମେନ୍ କଥା ତ ମେନ୍ ସିନି ଭାଇଙ୍କର ଭଲ, ଆଉ ଚାହା ତ ତାଙ୍କର ସବୁଠୁ ଅଲଗା ଟାଉନରେ, ଆଉ କ୍ୱାଲିଟି ତାଙ୍କ ଅଲଗା, ଟିକେ ଅଲଗା ଟାଇପ୍ର।
ତ ନିହାତି ମୁଁ ଦେଖିବାକୁ ଚାହିଁବି, ନିହାତି ମୁଁ ଦେଖେଇବି, ଜଣେ ବୁଦ୍ଧିଜୀବୀ ଚାହା ପିଉଛନ୍ତି, ମୁଁ ତାଙ୍କ ସହିତ ଆଲୋଚନା କରିବି।
ଯେଉଁ କାମ କଲେ ବି ଏଇଠି ଖଣ୍ଡେ ଚାହା ପିଇ ଯାଉଛନ୍ତି।
ସାର୍, କ'ଣ କହିବେ, ଆଜି ହେଉଛି ବିଶ୍ଵ ଚାହା ଦିବସ, ଚାହା ଦିବସରେ ଗୋଟେ ମଣିଷ ପାଇଁ ଚାହାର ଭୂମିକା କେମିତି କ'ଣ ରହିଛି?
ଚାହା, ସିନି ଭାଇଙ୍କ ଚାହା ସବୁଠୁ ବଢ଼ିଆ ଲାଗେ ଆମକୁ। ଆଉ ତାଙ୍କ କ୍ୱାଲିଟି ଉପରେ ଭଲ ଆସେ, ପ୍ଲସ୍ ତାଙ୍କ ବ୍ୟବହାର ଆଉ ସମସ୍ତଙ୍କୁ ଆକୃଷ୍ଟ କରେ। ସେ କାହାକୁ ଗୋଟେ ମିସ୍ ବ୍ୟବହାର କରିବାର ନାହିଁ, କିଛି ନାହିଁ, ଆଉ ଭଲ ଲାଗେ। ଆଉ ମୁଁ ଆସିବି ଯେତେବେଳେ, ଚାହା ନ ପିଇଲେ ଭଲ ଲାଗିବନି, ଆଉ ମାଇଣ୍ଡଟା ଫ୍ରେଶ୍ ହେଇଯାଏ। ଚାହା ଟିକେ, ସିନି ଭାଇଙ୍କ ଚାହା ପିଇଦେଲେ ମାଇଣ୍ଡଟା ଫ୍ରେଶ୍ ହେଇଯାଏ।
କ୍ୱାଲିଟି ବି କମ୍ପ୍ରମାଇଜ୍ ନାହିଁ କିଛି ଆଉ।
ତ ନିହାତି କହିବି, କ୍ୱାଲିଟି କଥା କୁହନ୍ତୁ ବା କ୍ୱାଣ୍ଟିଟି କଥା, ସବୁ ତ କିନ୍ତୁ ନିଆରା ଥାଏ ସିନି ଭାଇଙ୍କ ବ୍ୟବହାର, ଯାହାଫଳରେ କି ଆକର୍ଷଣ ଏବଂ ସିନି ଭାଇଙ୍କ କଥାର ଯେଉଁ ମାଧୁର୍ଯ୍ୟରେ ଲୋକମାନେ ଭିଡ଼ି ହେଇ ଆସନ୍ତି ସିନି ଭାଇଙ୍କ ପାଖକୁ ଏବଂ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଯେତେବେଳେ ବି କୁହନ୍ତୁ ସମସ୍ତେ ଚାହା ପିଇବା ପାଇଁ ଆସିଥାନ୍ତି ସିନି ଭାଇଙ୍କ ଦୋକାନକୁ। ତ ଆଜି ଯେଉଁ ସ୍ୱତନ୍ତ୍ର ଦିବସ ରହିଛି ବିଶ୍ଵ ଚାହା ଦିବସ, ବିଶ୍ଵ ଚାହା ଦିବସରେ ସିନି ଭାଇଙ୍କ ଦୋକାନରେ ସମସ୍ତେ ନିହାତି ଭାବରେ ଚାହା ପିଉଛନ୍ତି ଏବଂ କହିବା କି ଏ ଦିନକୁ ସମସ୍ତେ ଆନନ୍ଦର ସହିତ ପାଳନ କରୁଛନ୍ତି। ଢେଙ୍କାନାଳ ଦୁର୍ଗା ବଜାରରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।